ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ସ୍ପିକର ଖରାପ ହୋଇଯାଇଥିବ, ତାହେଲେ ଆପଣ ଚାହିଁଲେ ତାକୁ ଘରେ ବସି ଠିକ୍ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣ ଜାଣିଥିବେ, କିଛି ଦିନ ଆମ ଫୋନ୍ ପୁରୁଣା ହୋଇଗଲା ପରେ ଆମ ଫୋନ୍ର ସ୍ପିକରରେ ଯେଉଁ ସାଉଣ୍ଡ ଆସେ, ତା କ୍ଲାରିଟି ମଧ୍ୟ ଟିକେ କମିଯାଇଥାଏ। ତା ସହିତ ଆମ ଫୋନ୍ ଯଦି କେଉଁଠି ପାଣିରେ ବି ପଡ଼ିଯାଇଥାଏ, ତାହେଲେ ଆମ ସ୍ପିକରରେ ପାଣି ପଶିବା ଦ୍ୱାରା ଆମ ଫୋନ୍ର ସ୍ପିକରର କ୍ଲାରିଟି ମଧ୍ୟ ବହୁତ ଜ୍ୟାଦା କମିଯାଇଥାଏ। ଏମିତିକି ଆପଣ ଦେଖିଥିବେ, ପକେଟରେ କିମ୍ବା ଏମିତି ଧରିଲେ ବି ଝାଳ ବି ନିହାତି ଭାବରେ ପଶିଯାଉଥିବ ସ୍ପିକର ଭିତରେ। ଆପଣ ଚାହିଁଲେ ଥରୁଟିଏ ଆପଣଙ୍କ ଫୋନ୍ ସ୍ପିକରରେ ଏ ଟ୍ରିକ୍କୁ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ସ୍ପିକରରେ ପୁରା କ୍ଲିଅର୍ ସାଉଣ୍ଡ ଆସିପାରିବ। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଇଠି ଦେଖିପାରୁଥିବେ, ଆପଣଙ୍କୁ କ୍ଲିନ୍ ସ୍ପିକରର ଗୋଟେ ଅପସନ୍ ଆସିବ। ଏଇଠି କ୍ଲିନ୍ ସ୍ପିକର ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରୁ ଗୋଟେ ସାଉଣ୍ଡ ବାହାରୁଥିବ। ତ ଏଇଗୁଟାକ ଯେଉଁ କ୍ଲିନିଂ ଏବେ ଚାଲିଛି, ଏଇଗୁଟାକ ପୁରା ଫୁଲ୍ ହେବା ଯାଏଁ ଆପଣ ତାକୁ ଟାଇମ୍ ଦିଅନ୍ତୁ, ମଝିରୁ ଜମା ବି ବନ୍ଦ କରନ୍ତୁନି। କାହିଁକିନା ଏବେ ଆପଣଙ୍କ ଫୋନ୍ର ସ୍ପିକର ଉପରେ ଜାଣିଥିବେ ଆପଣ ଗୋଟେ ପର୍ଦ୍ଦା ଥାଏ। ଆଉ ଏବେ ଯେଉଁ ସାଉଣ୍ଡଟି ଏଥିରୁ ବାହାରୁଛି, ଆପଣଙ୍କୁ ଠିକ୍ସେ ଶୁଣାଯାଉନଥିବ। ଯେଉଁ ସାଉଣ୍ଡଟି ବାହାରୁଛି, ସେ ସାଉଣ୍ଡ ଦ୍ୱାରା ଆପଣଙ୍କ ଫୋନ୍ର ସ୍ପିକର ଯେଉଁ ପର୍ଦ୍ଦା ଅଛି, ସେଇଟା ଭାଇବ୍ରେସନ୍ ହୋଇଥାଏ, ଯାହାଦ୍ୱାରା କି ସେଥିରେ ଯଦି କୌଣସି ଧୂଳି ମଳି କିମ୍ବା ପାଣି ଥାଏ, ତ ସିଏ କ'ଣ କରେ ନା ତାକୁ ସବୁ ବାହାରକୁ ବାହାର କରିଦିଏ। ଯାହାଦ୍ୱାରା କି ଆପଣ ଏ କାମ କରିସାରିବା ପରେ ଆପଣଙ୍କ ଫୋନ୍ରେ ଦେଖିବେ, ଆପଣଙ୍କ ଫୋନ୍ର ସାଉଣ୍ଡ ଆଗ ଅପେକ୍ଷା ଆଉ ଟିକେ ଭଲ କ୍ଲିଅର୍ ମଧ୍ୟ ଆପଣ ପାଇଯାଇପାରିବେ। ତ ଆପ୍ଲିକେସନର ନାଁଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ତ ଫାଇନାଲି ମୋର ଆଉ ଏକ ନୂଆ କମେଡ଼ି ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ମାଣ୍ଡୁ ବିକଳିଆ 2। ଯଦି ଆପଣ ଏ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ। ସେଇଠି ହିଁ ଆପଣଙ୍କୁ ମୋର ଏ ନୂଆ କମେଡ଼ି ସର୍ଟ ମୁଭିର ଲିଙ୍କ୍ ମିଳିବ। ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ମୋର ଏ ନୂଆ କମେଡ଼ି ସର୍ଟ ମୁଭିକୁ ଦେଖି ନେଇପାରିବେ। ଆଉ ଖାଲି ଦେଖିଲେ ହେବନି, ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ ଲାଇକ୍ କରିବେ ଆଉ ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ କରିକି ବି ନିହାତି ଭାବେ ଜଣାଇବେ। ଆଉ ତା ସହିତ ଯଦି ଆପଣ ଆମର DT ସିନେଫିଲ୍ମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପିବାକୁ ଜମାରୁ ବି ଭୁଲିବେନି। ଆଉ ଏବେ ଆପଣ ଆମ ଦେବାଶିଷ ତ୍ରିପାଠୀ ଫ୍ୟାମିଲିର ପାୱାରକୁ ଦେଖେଇ ଦିଅନ୍ତୁ। ମୋର ନୂଆ କମେଡ଼ି ସର୍ଟ ମୁଭିଟିକୁ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ସ୍ପିକର କ୍ଲିନର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।